ଗଞ୍ଜାମ ଜିଲ୍ଲା ବେଗୁନିଆପଡା ନୂତନ ଥାନାକୁ ସୋମବାର ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ବେଗୁନିଆପଡା ବ୍ଲକର 15ଟି ପଞ୍ଚାୟତ ଏବଂ ଖଲିକୋଟ ବ୍ଲକର ଗୋଟିଏ ପଞ୍ଚାୟତକୁ ନେଇ ବେଗୁନିଆପଡା ଫାଣ୍ଡି ରହିଥିଲା। ବର୍ତ୍ତମାନ ବେଗୁନିଆପଡା, ଖଣ୍ଡିଆନଈ, କେବେରଡା, ଏସ୍ ଛଚନା, ବୁରୁଝରି, ସୁମଣ୍ଡଳ, ସାଙ୍କୁଡା, ଷଣ୍ଢମୂଳ, ଅଙ୍ଗାରକା, କୁମ୍ଭାରକା, ତାଲସର, ବଡ଼ ଖଇରଖମା, ଚନ୍ଦନପୁର ପଞ୍ଚାୟତକୁ ନେଇ ନୂତନ ବେଗୁନିଆପଡା ଥାନା ଗଠିତ ହୋଇଛି। ଦୀର୍ଘ 10 ବର୍ଷ ହେଲା ଅଞ୍ଚଳବାସୀଙ୍କର ଦାବି ଏବଂ ତତ୍କାଳୀନ ବିଧାୟିକା ଭି ସୁଗନୀ କୁମାରୀ ଦେଓଙ୍କ ପ୍ରଚେଷ୍ଟା ଫଳରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଗୁନିଆପଡା ଥାନାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଅତିଥି ଭାବରେ ବିଧାୟିକା ଲତିକା ପ୍ରଧାନ, ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ଏସଡିପିଓ ରଜନୀକାନ୍ତ ସାମଲ, ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ତହସିଲଦାର ସସ୍ମିତା ଶତପଥୀ, କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ, ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ, ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ, କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁଙ୍କ ସମେତ ଜନପ୍ରତିନିଧି, ପୋଲିସ କର୍ମଚାରୀ ଏବଂ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉକି, ଓଡ଼ିଶାର 23 ଜିଲ୍ଲାରେ 30 ଫାଣ୍ଡିକୁ ଥାନା କରାଯାଇଛି।
ଆମର ଆଗରୁ ବେଗୁନିଆପଡ଼ାରେ ଆଉଟପୋଷ୍ଟ ଫଙ୍କସନ୍ କରୁଥିଲା। ବର୍ତ୍ତମାନ ଏ ଆଉଟପୋଷ୍ଟକୁ ଅପଗ୍ରେଡ କରିକି ପୁଲିସ ଷ୍ଟେସନ କରାଯାଇଛି। ଏ ଥାନାରେ ଆମେ ଜଣେ ଇନ୍ସପେକ୍ଟର, ଦୁଇ ଜଣ ସବ୍ ଇନ୍ସପେକ୍ଟର, ଜଣେ ଏସ୍ଆଇ, 10 କନଷ୍ଟେବଲ ଆଉ 10 ପାଖାପାଖି ହୋମଗାର୍ଡକୁ ଡିପ୍ଲୟ କରିଛୁ। ଆଗରୁ ଇଏ କୋଦଲା ଥାନା ଅଣ୍ଡରରେ ଥିଲା, ଯୋଉଟାକି ବହୁତ ଡିଷ୍ଟାନ୍ସ ହେଇଯାଉଥିଲା। ତ ବର୍ତ୍ତମାନ ଲୋକମାନେ ପାଇଁ ଏଇଟା ଡିଷ୍ଟାନ୍ସ କମିଯିବ ଥାନାରେ ଯୋଉ ବି ସର୍ଭିସେସ୍ ସେଟା ପାଇବା ପାଇଁ। और ମୁଁ ଆଶା କରୁଛି କି ଥାନା ଏଇଟା ହେଲା ପରେ ଲୋକମାନେ ଲାଭାନ୍ୱିତ ହେବେ, ଆମେ ଲ ଆଣ୍ଡ ଅର୍ଡର ଭଲରୁ କଣ୍ଟ୍ରୋଲ କରିପାରିବୁ। ତା ସାଙ୍ଗରେ କ୍ରାଇମ୍ କୁ ପ୍ରିଭେଣ୍ଟ କରିବା ପାଇଁ ଆଉ କ୍ରାଇମ୍ ଡିଟେକ୍ସନ କରିବା ପାଇଁ ବି ଥାନା ରେ ଭୂମିକା ଅଧିକ ରହିବ।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡିଶା ମୋବାଇଲ ଟିଭି।